ଅମର ଅର୍ଘ୍ୟ କାର୍ଯ୍ୟକ୍ରମର ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ନମସ୍କାର। ଆଜି ଆଲୋଚନାର ପ୍ରସଙ୍ଗ ରାମାୟଣର ପୃଷ୍ଠଭୂମିରୁ ଆନିତ। ଆଜି ଆମେ ଆଲୋଚନା କରିବା ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଶିବଧନୁକୁ ଭାଙ୍ଗିଲେ, ଗୁଣ ଚଢ଼େଇଲେ ଏବଂ ସୀତାଙ୍କୁ ବିବାହ କଲେ, ବିବାହ ପରବର୍ତ୍ତୀ ସମୟରେ ଶ୍ରୀରାମଚନ୍ଦ୍ର ଓ ମା ସୀତା ଦେବୀଙ୍କ ବାସର ରାତିରୁ ଆମେ ଦାମ୍ପତ୍ୟ ଜୀବନର ସମ୍ପର୍କ ସମ୍ବନ୍ଧରେ ଅନେକ କିଛି ଶିଖିପାରିବା। ବାସର ରାତି, ସୁସଜ୍ଜିତ କୋଠରୀ, କୋଠରୀର ଗୋଟେ କୋଣରେ ପ୍ରଦୀପଟିଏ ଜଳୁଛି ଏବଂ କୋଠରୀ ଭିତରେ ରହିଛନ୍ତି ମା ସୀତା ଦେବୀ, ପ୍ରବେଶ କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଏହି ସମୟରେ ମା ସୀତା ଦେବୀ ଥଟ୍ଟାରେ ମଜାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କହିଛନ୍ତି, ବାସର ରାତିର ମିଳନ ବେଳାରେ କୂଳର ପ୍ରଦୀପ ଚାହିଁ, କୂଳର ପ୍ରଦୀପ ଚାହିଁ, ବାସର ରାତିର ମିଳନ ବେଳାରେ କୂଳର ପ୍ରଦୀପ ଚାହିଁ, କୂଳର ପ୍ରଦୀପ ଚାହିଁ, ବୋଲିକି ପାରିବ ଜୀବନେ କାହାକୁ କରିନାହ ପ୍ରାଣ ସହି, କରିନାହ ପ୍ରାଣ ସହି। ସୀତାଦେବୀ ପଚାରୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯେ ଏଇ ଯେଉଁ କୂଳ ପ୍ରଦୀପଟି ଏ କୋଠରୀରେ ଜଳୁଛି, ଏ କୂଳ ପ୍ରଦୀପକୁ ଚାହିଁକି ତୁମେ ମୋତେ କହିପାରିବ କି ମୋତେ ବିବାହ କରିବା ପୂର୍ବରୁ ଅନ୍ୟ କୌଣସି କନ୍ୟା ସହ ତୁମର କୌଣସି ସମ୍ପର୍କ ନଥିଲା, ଏ କଥା ମୋତେ କହିପାରିବ କି? ରାମଚନ୍ଦ୍ର କ'ଣ ଉତ୍ତର ଦେଉଛନ୍ତି? ରାମଚନ୍ଦ୍ର ଉତ୍ତର ଦେଉଛନ୍ତି, ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ। ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବର ନାରୀ ନ କରିବି ଆନକୁ ଚାହିଁ, ବୋଲି ଚାହିଁ ଦୀପ ହୁତାସନକୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ କଥା କହିଦେଲେ ଏବଂ ଶ୍ରୀରାମଚନ୍ଦ୍ର ମଧ୍ୟ ଥଟ୍ଟା କରି ମା ସୀତା ଦେବୀଙ୍କୁ କହିଲେ, ମୋ କଥା ତ ମୁଁ କହିଦେଲି, ମୁଁ ମୋ ଜୀବନରେ ତୁମକୁ ବିବାହ କରିବା ପୂର୍ବରୁ ମୁଁ କୌଣସି ଝିଅକୁ ଭଲ ପାଉନଥିଲି, ଏ କଥା ତ ମୁଁ କହିଦେଲି। ଏବେ ତୁମେ ଟିକେ ତୁମ କଥା କୁହ ଯେ ତୁମେ ମୋତେ ବିବାହ କରିବା ପୂର୍ବରୁ କୌଣସି ପୁଅଙ୍କ ସହିତ, କୌଣସି ରାଜପୁତ୍ରଙ୍କ ସହିତ ତୁମର ପ୍ରଣୟ ସମ୍ପର୍କ ନଥିଲା, ଏ କଥା ତୁମେ ମୋତେ ଏଇ କୂଳର ପ୍ରଦୀପକୁ ଚାହିଁକି ଏହାର ଉତ୍ତର ମୋତେ ତୁମେ ଦିଅ। ସେତେବେଳେ ମା ସୀତା ଦେବୀ କ'ଣ ଉତ୍ତର ଦେଉଛନ୍ତି? ବୈଦେହୀ କେଶୁ କାଢ଼ି କେତକୀ ପତ୍ର ଲିଖିତ ଘେନି କସ୍ତୁରୀ କି, ବୈଦେହୀ କେଶୁ କାଢ଼ି କେତକୀ ପତ୍ର ଲିଖିତ ଘେନି କସ୍ତୁରୀ କି, ବଳି ନାହିଁ ଆନେ ଆଜ ଯାଏ ତ, ବଳାଇବି ଜନ୍ମେ ଜନ୍ମେ ମୋଚିତ। ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି ଲୋଡ଼ି, ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି ଲୋଡ଼ି।
ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି ଲୋଡ଼ି, ବୀର ମୁକୁଟେ କରି ପତ୍ର ଦତ୍ତ, ବିନ୍ୟସ୍ତ ଯେ ପ୍ରଦୀପେ କଲେ ହସ୍ତ, ବିନ୍ୟସ୍ତ ଯେ ପ୍ରଦୀପେ କଲେ ହସ୍ତ, ବିନ୍ୟସ୍ତ ଯେ ପ୍ରଦୀପେ କଲେ ହସ୍ତ। ମା ସୀତା ଦେବୀ କହୁଛନ୍ତି, ସାଧାରଣତଃ ନାରୀ ଲଜ୍ଜାଶୀଳା, ଲଜ୍ଜା ହିଁ ଭୂଷଣ ସ୍ତ୍ରୀଣାଂ। ତେଣୁ ଲଜ୍ଜାବଶତଃ ନିଜର କଥାକୁ ଭାଷାରେ ପ୍ରକାଶ କରିପାରୁନାହାନ୍ତି ମା ସୀତା ଦେବୀ। ତାଙ୍କ ଗଭାରେ ଥିବା ଗୋଟେ କେତକୀ ପାଖୁଡ଼ାକୁ ଆଣି ସେଥିରେ କୁଙ୍କୁମରେ ଚିଠିଟେ ଲେଖୁଛନ୍ତି ଏବଂ ସେଥିରେ ଲେଖୁଛନ୍ତି ଯେ ଜନ୍ମ ଜନ୍ମାନ୍ତର ପାଇଁ ମୁଁ ତୁମକୁ ହିଁ ସ୍ୱାମୀ ଭାବେ କାମନା କରୁଥିବି, ମୁଁ ତୁମକୁ ହିଁ ମୋର ପ୍ରଭୁ ଭାବେ, ସ୍ୱାମୀ ଭାବେ ଜନ୍ମ ଜନ୍ମାନ୍ତର ପାଇଁ ଇଚ୍ଛା କରୁଥିବି। କାରଣ ପୂର୍ବ ଜନ୍ମ ବିଦ୍ୟା, ପୂର୍ବ ଜନ୍ମ ନାରୀ, ଅଗ୍ରେ ଧାବତି ଧାବତି। ଏବଂ ଏ କଥା କହିକି ମଧ୍ୟ ମା ସୀତା ଦେବୀ କହୁଛନ୍ତି, ଯଦି କେଉଁ ଜନ୍ମରେ ମୋ ବାପା ଆପଣଙ୍କ ସହ ବିବାହ ନ ଦେଇକି ଅନ୍ୟ କାହାରି ସହ ବିବାହ ଦେବାକୁ ଇଚ୍ଛା କରନ୍ତି, ତାହେଲେ ପରିଣାମ କ'ଣ ହବ? ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି ଲୋଡ଼ି। ଯଦି କେଉଁ ଜନ୍ମରେ ମୋ ବାପା ତୁମ ସହ ବିବାହ ନ ଦେଇ ଅନ୍ୟ କୌଣସି ରାଜପୁତ୍ର ସହ ମୋତେ ବିବାହ ଦେବାକୁ ଇଚ୍ଛା କରନ୍ତି, ତେବେ ଅନ୍ୟ ଯେଉଁ ରାଜପୁତ୍ର ମୋତେ ବିବାହ କରିବାକୁ ଆସିବେ, ସେ ମଣ୍ଡପରୁ ଶିଶୁପାଳ ହେଇକି, ମଣ୍ଡପରୁ ପରାସ୍ତ ହେଇକି, ବିଫଳ ମନା ହେଇକି ଫେରିଯିବେ। ଏବଂ ମୁଁ ଗୋପନୀୟରେ, ମୁଁ ଗୁପ୍ତ ଭାବରେ ଚିଠିଟିଏ ଲେଖିକି ମୁଁ ଆପଣଙ୍କୁ ମୋର ସ୍ୱାମୀ ଭାବେ ଖୋଜି ନେବି, ଲୋଡ଼ି ନେବି ଏବଂ ବରଣମାଳା ପିନ୍ଧାଇ ଦେବି। ତେଣୁ ବାସ୍ତବରେ ଏଇ ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ମା ସୀତା ଦେବୀଙ୍କ ବାସର ରାତିର ଏ କଥୋପକଥନରୁ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଝିଅ ବୋହୂ ଦାମ୍ପତ୍ୟ ଜୀବନର ଏ ସମ୍ପର୍କର ନିବିଡ଼ତା ସମ୍ପର୍କରେ ବହୁତ କିଛି ଶିଖିପାରିବେ। ସବୁ ଝିଅ ବୋହୂମାନଙ୍କ ପାଇଁ ମା ସୀତା ଦେବୀ ଆଦର୍ଶ ହୁଅନ୍ତୁ। ଭଗବାନ ଶ୍ରୀରାମଚନ୍ଦ୍ର ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କର ସର୍ବମଙ୍ଗଳ ସାଧିତ ହେଉ। ନମସ୍କାର।